କିନ୍ତୁ ଆମ କଳି ଆଉ ଭଗବାନଙ୍କ କଳି ଭିତରେ ଆକାଶ ପାତାଳ ତଫାତ। ମହାପ୍ରଭୁଙ୍କ କଳି, ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଇଏ ଆମେ ଶୁଣିଲେ ଆମ ଘରେ ଥିବା କଳି ସବୁ କଟିଯିବ। କହୁଥିଲେ ମୋର ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଆପଣଙ୍କୁ ଯେ ମହାପ୍ରଭୁ 5 ଥର ଭେଟ ହୋଇଛନ୍ତି ଏଇତକ ଦିନ ଭିତରେ। ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀଙ୍କର 5 ଥର ଭେଟ ହେଇଛି। କେତେବେଳେ କଟାକ୍ଷରେ ଭେଟ କରିଛନ୍ତି, ସବୁବେଳେ ରାଗ ସରସର ଅଛନ୍ତି। ସ୍ତ୍ରୀ ସ୍ୱାମୀ ଉପରେ ରାଗେ, କିନ୍ତୁ ମନରେ ତାର ଯେଉଁ ପ୍ରେମ ଭାବ, ଭିତରେ ଯେଉଁ ପ୍ରେମ ଭାବ, ଉପରକୁ ସିନା ପାଟିଟା କରନ୍ତି। କହୁଥିଲେ ଭିତରେ, ଆରେ ସଜେଇକି ରଖରେ, ଆରେ ଦାସୀମାନେ ତମେ କେହି ଆଉ ରାଗ ନା, ଘଷା ଜଳ ରଖ, କେତେ ଦିନ ହେଲା କଷ୍ଟମଷ୍ଟ କରିକି ଆସିଛନ୍ତି, ଆଜି ମୁହଁରେ ଟିକେ ପାଣି ଛିଞ୍ଚି ଦେବା, ପାଣି ମନ୍ଦେ ପିଆଇ ଦେବା। ଜଳ ଟିକେ ପିଆଇ ଦେଇ ସାରିଲା ପରେ ଆଜି ମହାପ୍ରଭୁଙ୍କୁ ଘଷା ଜଳ ଦେବେ, ପାଦ ଧୋଇଦେବେ। ଲକ୍ଷ୍ମୀ ଠାକୁରାଣୀ କେଡ଼େ ସୁନ୍ଦରିଆ କଥା ଚିନ୍ତା କରିଛନ୍ତି। ପ୍ରଥମ ଭେଟ ହେଉଛି, ଆପଣମାନେ ଦେଖିବେ, ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ଦିନ ବାହାଘର ହେଇଗଲା, ଗଇଁଠିଆଳ ଫିଟିନି, ମହାପ୍ରଭୁଙ୍କର ପୂର୍ଣ୍ଣମୀ ଦିନ ସ୍ନାନ ଉତ୍ସବ ବା ଜନ୍ମ ମହୋତ୍ସବ ହେଲା। ଜନ୍ମ ମହୋତ୍ସବରେ ଗାଧେଇଲେ। ଗାଧେଇ ସାରିଲା ପରେ ମହାପ୍ରଭୁ ବିଜେ କଲେ ଅଣସର ପିଣ୍ଡିକି। ଉପଚାର ହେଲା, ଜ୍ୱର ହେଲା, ସରିଲା, ଟିକେ ମା ଲକ୍ଷ୍ମୀଙ୍କ ପାଖକୁ ଗଲନି, ଏଡ଼େ ସାହସ ଠାକୁର ଆପଣଙ୍କର। କ'ଣ କଲେ ସେଠି? ଡାଳୁଅ ଧାନ, କଳମ ଶାଗ, ନଡ଼ିଆ ଦୁଇଟା ଥୋଇ ଦେଇକି ଆସିଲେ। ପଡ଼ିଦାତ୍ରୀ ଠାକୁରାଣୀ। ଆପଣମାନେ କେହି ଭାବନ୍ତୁନି ଯେ ଜଗନ୍ନାଥ ଆଉ ଲକ୍ଷ୍ମୀ ଅଲଗା। ଜଗନ୍ନାଥଙ୍କର ମୁହଁଟି କଳା, ପେଟଟି ଧଳା, ଇଏ ଲକ୍ଷ୍ମୀ ନାରାୟଣ ସ୍ୱରୂପ ସିଏ। କିନ୍ତୁ ଆମକୁ ଆଜି ଯେଉଁ ଲୀଳା ଦେଖାଉଛନ୍ତି, ଆମକୁ ଆଜି ଶିଖାଉଛନ୍ତି, ଆରେ ନାରୀ ଜାତିକି ସମ୍ମାନ ଦେବାର ନିହାତି ଆବଶ୍ୟକ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ଦେବତା। ଯେଉଁଠି ନାରୀ ଜାତିକି ସମ୍ମାନ ଦିଆଯିବନି, ଯେଉଁଠି ନାରୀ ଜାତିକି ସମ୍ମାନ ନ ଦିଆଯିବ, ଏ ଲୀଳା ଶିଖ, ତାଙ୍କ ଅବସ୍ଥା କ'ଣ ହେବ? ଆଜି ହୋମ୍ ମିନିଷ୍ଟର ଜଗିକି ବସିଛନ୍ତି। ଯେତେବେଳେ ଗଲେ ମୁହଁ ଶୁଖେଇକି ବସିଥିଲେ। ଏପଟେ ଗୁଣ୍ଡିଚା ଦିନ ବାହାରିକି ମହାପ୍ରଭୁ ପଳେଇଲେ ଭାଇ ଭଉଣୀକି ଧରିକି ଗୁଣ୍ଡିଚା ମହୋତ୍ସବରେ ରହିଲେ। ହେରା ପଞ୍ଚମୀ ଦିନ ଯେଉଁ ଗୋହିରୀ ରାସ୍ତାରେ କହୁଥିଲେ ଭାଇ, ବିମଳାଙ୍କଠୁ ମୋହର ଚୂନ ନେଇକି ଗଲେ। ବିମଳା ପଚାରିଲେ ସାଙ୍ଗସାଥିକି, ଆମେ ଏମିତି କଥା ହୁଏନି କି ଗାଁରେ ସାଇ ପଡ଼ିଶା ହେଇକି, ଆ କାହିଁ ମୁହଁ ଶୁଖେଇଛୁ? ନା ଦେଖୁନୁ କେମିତି ବାଟ ବଣା ହେଉଛନ୍ତି। ଆରେ ଏମାନଙ୍କର ଗୋଟେ ଆଙ୍କ ପୂର୍ବପୁରୁଷର ଅଛି। ପୂର୍ବପୁରୁଷମାନେ କ'ଣ କହିଲେ? ୟାଙ୍କର ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ଯୁଗକୁ ଯୁଗ, ଇଏ ଦେଖୁନୁ ବନକୁ ଗଲେ ଯାହା ତା ଯାହା ହେଲା, ସେ କଥା ତୃତୀୟ କଥା। ଏ ଦ୍ୱାପରରେ ୟାଙ୍କର ନଟିଆ ନାଟକ ଥିଲା। ଏପଟେ ଥାଇକିରି 16,108 ରାଣୀ, ଏପଟେ ଚୁନରା ସେବକ, କି ସୁନ୍ଦର ଭାବରେ ଏଇ ଯେଉଁ ବାନା ଆପଣମାନେ ଦେଖୁଛନ୍ତି, ଇଏ ବାନା ଥିଲା ସାଗର ଭିଜା ବାନା, ଇଏ ସାଗରକୁ ଛୁଉଁଥିଲା। ତାପରେ ଥିଲା ପାଦୁକ ଶେଷ ବିନା, ଇଏ ପାଦୁକକୁ ଛୁଉଁଥିଲା। ତାପରେ ହେଲା ଇଏ ସୁରକ୍ଷା ଦୃଷ୍ଟିରୁ ଭଗବାନଙ୍କର 14 ହାତିଆ ବା 14.5 ହାତିଆ ବାନା। କିନ୍ତୁ ଏ ବାନା ଯେତେବେଳେ ଆମ ସମସ୍ତଙ୍କ ପ୍ରାଣକୁ ଛୁଇଁ ଦିଏ, କାହିଁକି ପ୍ରାଣକୁ ଛୁଇଁ ଦିଏ ନା, ଏ ବାନାଟିଏ ଯିଏ ବାନ୍ଧି ଦିଏ, ଯାହାର ପୁଅଟିଏ ହେଲା, ଯାହାର ନାତିଟିଏ ହେଲା, ଯାହାର ଚାକିରିଟିଏ ହେଲା, ସିଏ ମନା ସେ ମୁଁ ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ ପତିତ ପାବନ ବାନା ବାନ୍ଧିଦେବି। ଆମର ଯେଉଁ ଚୁନରା ସେବକ, ଆପଣମାନେ କେତେଥର ତାଙ୍କ ସହିତ ଶରତ, ଡକ୍ଟର ଶରତ ମହାନ୍ତିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସିଏ କହନ୍ତି ଗୋଟେ ଅଦ୍ଭୁତ କୃପା ଈଶ୍ୱରଙ୍କର। ତାଙ୍କ କୃପା ନଥିଲେ ଏଡ଼େ ବଡ଼ ଶ୍ରୀମନ୍ଦିର ଉପରେ ଚଢ଼ିକି କେହି ନୀଳଚକ୍ର